କରିବେ, ତାହେଲେ ଆମ ଗୀତ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବନି। ସତ କଥା। ଗୋଟେ ଖୁବ ସୁନ୍ଦର ଗୀତ, ଯୋଉ ଗୀତ କି ଆପଣମାନେ ବି ଭଲ ପାଆନ୍ତି ଆଉ ମୁଁ ବି ସେ ଗୀତକୁ ବହୁତ ଭଲ ପାଏ, ଯେହେତୁ କି ଆମର ଶେଷ ପର୍ଯ୍ୟାୟର ଗୀତ ଇଏ। କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, ଓ କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା।
ସମସ୍ତଙ୍କର ପ୍ରିୟ କୃଷ୍ଣା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଆରମ୍ଭ କରିବେ।
Hello hello hello. Shailabhama ପରିବେଶ ଏତେ ମିଠା କରିଦେଲେ ଯେ ଆଉ ମିଠା ଖାଇବାକୁ ପଡ଼ିବନି ଆମକୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ସେମିତି ହିଁ ଥାଉ କଳାକାରମାନଙ୍କ ପ୍ରତି। ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଜାଣିଛି ଆମର ଏଠି ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଭୋଜନରେ ବ୍ୟସ୍ତ ଅଛନ୍ତି। ଭଜନ ଯେତିକି ଜରୁରୀ, ଭୋଜନ ମଧ୍ୟ ସେତିକି ଜରୁରୀ। ଭୋଜନ ଚାଲିଥାଉ, ଭଜନ ଚାଲିଥାଉ। ପ୍ରଭୁ ଜଗନ୍ନାଥ, ମା ତାରିଣୀ ସମସ୍ତଙ୍କୁ ଦୀର୍ଘାୟୁ ରଖନ୍ତୁ, ସପରିବାର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ। ସୁନ୍ଦର ଭଜନ ସେ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଗୀତଟିକୁ ସ୍ୱର ସଂଯୋଜନା ଦେଇଛନ୍ତି ମନ୍ମଥ ମିଶ୍ର। ମୁଁ ମଧ୍ୟ ଗୀତଟି ଗାଇଥିଲି, ୟୁଟ୍ୟୁବରେ ଅଛି ଗୀତଟି ଆପଣମାନଙ୍କ ପାଇଁ। ରଣ ଝଣ ରଣ ଝଣ ପାଉଁଜିର ରଣ ଝଣ ଆଜି ବି ଶୁଭେ। ଟପ୍ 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 ଘୋଡ଼ା ଟପ ଟପ୍ ଟପ୍ ଶୁଭେ ବି ଏବେ। ରାତି ଅଧରେ ଆଲୁଅ ଦିଶେ, ଦେବ ଦେବୀଙ୍କ ମିଲନ ବସେ। ମା ପାଇଁ ସରଗର ଫୁଲ ବରସେ, ଅମୃତ କାହାଣୀ ମାର ମା ତାରିଣୀ। ରଣ ଝଣ ରଣ ଝଣ ପାଉଁଜିର ରଣ ଝଣ ଆଜି ବି ଶୁଭେ। ଟପ୍ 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 ଘୋଡ଼ା ଟପ ଟପ୍ ଟପ୍ ଶୁଭେ ବି ଏବେ। ରଣ ଝଣ ରଣ ଝଣ ପାଉଁଜିର ରଣ ଝଣ ଆଜି ବି ଶୁଭେ। ଟପ୍ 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 ଘୋଡ଼ା ଟପ ଟପ୍ ଟପ୍ ଶୁଭେ ବି ଏବେ। ରାତି ଅଧରେ ଆଲୁଅ ଦିଶେ, ଦେବ ଦେବୀଙ୍କ ମିଲନ ବସେ। ରାତି ଅଧରେ ଅନେକ ନାମ, ଅନେକ ରୂପ, କିନ୍ତୁ ସେଇ ମା ଗୋଟିଏ ଶକ୍ତି, ଗୋଟିଏ ମାତୃଶକ୍ତି। ସେମିତି ଗୋଟେ ସୁନ୍ଦର ସମ୍ବଲପୁରୀ ଭଜନ ଆପଣମାନଙ୍କ ପାଇଁ।
ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର, ମାର ପାଦେ ଚଢ଼େଇ ଦେ ମା ଗୁଭା ମନ୍ଦାର ହୋ। କିନ୍ଦ୍ରି କିନ୍ଦ୍ରି ନାଚୁଥି ମା ପିନ୍ଧି ପାଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥି ମା ପିନ୍ଧି ପାଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥି ମା ପିନ୍ଧି ପାଝଲ। ଚାଲ ସଜନୀ ବୁଲି ଯିମା, ଚାଲ ସଜନୀ ବୁଲି ଯିମା, ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର। ଚାଲ ସଜନୀ ବୁଲି ଯିମା, ହଁ, ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର। ମାର ପାଦେ ଚଢ଼େଇ ଦେ ମା, ହଁ, ମାର ପାଦେ ଚଢ଼େଇ ଦେ ମା ଗୁଭା ମନ୍ଦାର। ଓ କିନ୍ଦ୍ରି।
ଏବେ ଆସିବେ ଦିବ୍ୟ ପ୍ରିୟଦର୍ଶିନୀ ଦାସ।
ହେ ହନୁମାନ ତୁମେ ଭାଗ୍ୟବାନ, ରାମଙ୍କର ତୁମେ ହୃଦ ଚନ୍ଦନ, ଦିନ ରାତି କର ରାମ ପଦ ବନ୍ଦନ, ତୁମେ ଦିନ ରାତି କର ରାମ ପଦ ବନ୍ଦନ। ହେ ହନୁମାନ ତୁମେ ଭାଗ୍ୟବାନ, ହେ ହନୁମାନ ତୁମେ ଭାଗ୍ୟବାନ, ରାମଙ୍କର ତୁମେ ହୃଦ ଚନ୍ଦନ, ଦିନ ରାତି କର ରାମ ପଦ ବନ୍ଦନ, ତୁମେ ଦିନ ରାତି କର ରାମ ପଦ ବନ୍ଦନ। ହେ ହନୁମାନ ତୁମେ ଭାଗ୍ୟବାନ, ହେ ହନୁମାନ ତୁମେ ଭାଗ୍ୟବାନ, ରାମଙ୍କର ତୁମେ
ଆଜି ହିଁ ମୁକ୍ତିଲାଭ କରୁଛି ସିଦ୍ଧାର୍ଥ ଭକ୍ତିରେ ଦିବ୍ୟାଙ୍କ କଣ୍ଠରେ ଏଇ ଗୀତଟି। ବହୁତ ଚମତ୍କାର ଦିବ୍ୟାଙ୍କର ପରିବେଷଣ। ଏବେ ଶୁଣିବା, ଆପଣମାନଙ୍କ ଅନୁରୋଧରେ ଅଛି ବ୍ରହ୍ମରୁ ଶୁଭୁଛି ଶୁଣ, କୃଷ୍ଣଚନ୍ଦ୍ରଙ୍କ କଣ୍ଠରେ ଶୁଣିନେବା ଏବଂ ତାପରେ ବିଷ୍ଣୁପ୍ରିୟାଙ୍କର ଗୋଟିଏ କଣ୍ଠ। ଆମର ଭାଇ ଜଣେ ଅଛନ୍ତି ଏଠିକାର କଣ୍ଠଶିଳ୍ପୀ, ନାଁଟା କ'ଣ? ବସନ୍ତ ପରିଡ଼ା ମହାଶୟଙ୍କୁ ମୁଁ ମଞ୍ଚ ଉପରକୁ ଡାକିବି, ସେ ଗୋଟିଏ ଭଜନ ଆମକୁ ଶୁଣେଇବେ। ଆପଣମାନେ ଶୁଣିବେ, ମୁଁ ବି ଶୁଣିବି। ବିଚାରକ ଆସନରେ ନୁହେଁ, ଶୁଣିବି ଖାଲି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଶୁଣିବି ଆପଣଙ୍କୁ। ଆଜି ବଡ଼ କଥା ହେଲା ଯେ କୌଣସି କଳାକାର ପାତାଳି ଯାଇନାହାନ୍ତି, ମାଇନସ୍ ପଏଣ୍ଟ କେହି ପାଇନାହାନ୍ତି, ସବୁ କଳାକାର ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି।
ଏ ଅନୁରୋଧ ଗୀତଟି ସାଙ୍ଗେ ସାଙ୍ଗେ ଗୀତଟିକୁ ଗାଇବାକୁ ପଡ଼ୁଛି। ଅନୁରୋଧର ଗୀତ ଚେଷ୍ଟା କରିବି ଆପଣଙ୍କ ପାଇଁ। ହ୍ୟାଲୋ। ଅନୁରୋଧ ଗୀତ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପରମ ବ୍ରହ୍ମ ଯାଏ ଶୁଣ, ବର୍ତ୍ତମାନ ବିଷ୍ଣୁପ୍ରିୟାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଭୁଲ ଥିଲେ ତ୍ରୁଟି କରିବେ, କ୍ଷମା କରିବେ। ଜଗନ୍ନାଥ।
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନ। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ।
ବିଷ୍ଣୁପ୍ରିୟାଙ୍କର ଏଇ ଗୀତରେ ଖୁସି ହେଇଯାଉ ଓସ୍ତପୁର ପଞ୍ଚାୟତର ସରପଞ୍ଚ ଲିଟୁ ଭାଇ, ସାନ ଭାଇ ଲିଟୁ ପ୍ରଶାନ୍ତ ରାଉତ 201 ଟଙ୍କାର ଆଶୀର୍ବାଦ ପଠେଇଛନ୍ତି। ଆଉ ଜଣେ ଅଜ୍ଞାତ ପ୍ରଶଂସକ ଭୀମ ଭାଇ 102 ଟଙ୍କାର ଆଶୀର୍ବାଦ ପଠେଇଛନ୍ତି ବିଷ୍ଣୁପ୍ରିୟାଙ୍କର ଏଇ ଗୀତରେ। ବହୁତ ବହୁତ ଧନ୍ୟବାଦ। ଏଇ ଆଶୀର୍ବାଦ କଳାକାରଙ୍କୁ ଆହୁରି ପ୍ରୋତ୍ସାହିତ କରିବ, ଆଗକୁ ଆଗକୁ ବଢ଼ିବାରେ ନିହାତି ଭାବରେ ଆପଣମାନଙ୍କର ଆଶୀର୍ବାଦ ସହାୟକ ହେବ। ଏବେ ଆସନ୍ତୁ ଶୁଣିବା ବସନ୍ତ ପରିଡ଼ା ମହାଶୟଙ୍କୁ ମଞ୍ଚ ଉପରକୁ ମୁଁ ନିବେଦନ କରିବି, ଆଉ ତାଙ୍କ କଣ୍ଠରେ ଗୋଟିଏ ଭଜନ ଶୁଣିଲା ପରେ ମୋ ସାନ ଭାଇ ନିମାଇଙ୍କର ଅଛି ସାତସୁରେ ବନ୍ଧାଏ ଜୀବନ, ସାତସୁରେ ବନ୍ଧାଏ ଜୀବନ ଗୀତରେ ଆଜିର ଏ ସନ୍ଧ୍ୟାକୁ ଆମେ ସମାପନ କରିବା। ଏଇ ଅବସରରେ ପୁଣି ଥରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ତାରିଣୀ ମାଙ୍କର ସେବାରେ ବ୍ରତରେ ଯେଉଁମାନେ ହେଇଛନ୍ତି, ଯେଉଁମାନେ ରାତିଦିନ ଉତ୍ସାହର ସହିତ ଲାଗିଛନ୍ତି, ମାଙ୍କର ଆଶୀର୍ବାଦ ମିଳୁ, ମହାପ୍ରଭୁ ବଳଦେବ ଜୀଉଙ୍କର ଆଶୀର୍ବାଦ ମିଳୁ। ଓଡ଼ିଆ ନବବର୍ଷରେ ଏତିକି କାମନା କରୁଛି। ବହୁତ ବହୁତ ଧନ୍ୟବାଦ ସରପଞ୍ଚ ପ୍ରଶାନ୍ତ ରାଉତ ଲିଟୁ ସାନ ଭାଇ, ପ୍ରଶାସକ ସାନ ଭାଇ ନିମାଇ ସେଠୀ, ପ୍ରଦ୍ୟୁମ୍ନ ବାବୁ କୋଅପରେଟିଭ ସଭାପତି ଏବଂ ସର୍ବୋପରି ଯିଏ ପ୍ରଚ୍ଛଦ ପଟରେ ରହି ସବୁ କିଛି ଆୟୋଜନ କରିଛନ୍ତି ଚକ୍ରଧର ଭାଇ, ବାବୁ ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ସର୍ବୋପରି ଜନତା ଜନାର୍ଦ୍ଦନ ଆପଣମାନଙ୍କୁ ଓସ୍ତପୁର ପୁଣି ଭେଟ ହବ ନିଶ୍ଚିତ ଭାବରେ, କାରଣ ଆଜିର ମୁଁ କହିଛି ନା, ଏ ଭଜନ ଏ ସଙ୍ଗୀତର ସନ୍ଧ୍ୟା ଯେମିତି ଭାବରେ ବିତିଲା, ଆପଣମାନଙ୍କ ମନରେ ଛାପ ରହିଲା, ଇଏ ବର୍ଷକ ପର୍ଯ୍ୟନ୍ତ ଆପଣ ଭାବିବେ ହଁ ହଁ ବହୁତ ବଢିଆ ହେଇଥିଲା କାର୍ଯ୍ୟକ୍ରମ, ପୁଣି ଆର ବର୍ଷ ଆମେ ଆସୁଛୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜନୀୟ ଜଗଜ୍ଜନନୀ ମା ତାରିଣୀଙ୍କ ଶ୍ରୀପାଦ ପଙ୍କଜ ମୋର କୋଟି କୋଟି ପ୍ରଣାମ। ତୁଳସୀ କ୍ଷେତ୍ରର ତୁଳସୀ ସିଦ୍ଧ ବଳଦେବଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଉପସ୍ଥିତ ମଞ୍ଚରେ ଯେଉଁମାନେ ଭଜନ ପରିବେଷଣ କରୁଥିଲେ, କି ଅପୂର୍ବ ସେମାନଙ୍କର କଣ୍ଠ ଏବଂ ଗାଇବା ଶୈଳୀ ମନମୁଗ୍ଧ କରୁଥିଲା। ସବୁଦିନ ଦେଖୁଥିଲେ ମନ୍ମଥ ସାର୍ଙ୍କୁ ଟିଭି ପରଦା ଦେହରେ, ଆଜି ଆମେ ତାଙ୍କୁ ପାଖରେ ପାଇଛେ, କି ଭାଗ୍ୟ ଆମର। ତାଙ୍କୁ ମୋର ପ୍ରଣାମ। ଉପସ୍ଥିତ ମଞ୍ଚ ସାମ୍ନାରେ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାନ ସାନ ପିଲାମାନଙ୍କୁ ମୋର ଶ୍ରଦ୍ଧା। ଏ ହେଉଛି ତ୍ରିସନ୍ଧ୍ୟା। କହୁଥିଲେ ମହାବୀରଙ୍କର ଜୟନ୍ତୀ 1, 2ରେ ହେଲା ନୂଆବର୍ଷ, 3ରେ ପଣା ସଂକ୍ରାନ୍ତି। ଇଏ ହେଉଛି ତ୍ରିସନ୍ଧ୍ୟା। ଆସନ୍ତୁ ସେଇ ଜଗତଜନନୀ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଗୋଟେ ପୁରାତନ ରଚନାର ଜଣାଣଟିଏ ଗାଇବି। ମା ପୁଅ ପାଖରେ ଜଗତଜନନୀ କହୁଛି, ଆମେ ତ ସମସ୍ତେ ତାର ପିଲା, ପୁଅ ଝିଅ। ସାଧାରଣତଃ ପିଲାମାନେ ମା ପାଖରେ ଅଳି କରିଥାନ୍ତି, କିଏ ଚକୋଲେଟ ମାଗିଥାଏ, କିଏ କ'ଣ ମାଗିଥାଏ। ହେଲେ ଏଠାରେ ଇଏ ପୁଅ କ'ଣ ମାଗୁଛି ସେ ମାଙ୍କ ପାଖରେ, ଆସନ୍ତୁ ଶୁଣିବା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପା ମାଳି ମା, କରି ତୋତେ ଜପା ମାଳି।
ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପାମାଳି ମା, କରି ତୋତେ ଜପାମାଳି ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜାଣେ ନା ପୂଜା, ଜାଣେ ନା ମନ୍ତ୍ର, ଧର୍ମ ଜାଣେ ନା, ଜାଣିଛି ଖାଲି ଏତିକି ମା, ତୁ ହିଁ ମୋର ମା। ଜାଣେ ନା ପୂଜା, ଜାଣେ ନା ମନ୍ତ୍ର, ଧର୍ମ ଜାଣେ ନା, ଜାଣିଛି ଖାଲି ଏତିକି ମା, ତୁ ହିଁ ମୋର ମା। ତୋହରି ମନ୍ଦିରେ ଆଜି, ତୋହରି ମନ୍ଦିରେ ଆଜି ନିଜ ହାତରେ ତୋ ପାଖରେ ଦେଇଛି ଦୀପ ଜାଳି, ନିଜ ହାତରେ ତୋ ପାଖରେ ଦେଇଛି ଦୀପ ଜାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ତୁହି ମା ଧର୍ମ, ତୁହି ମା ବିଶ୍ୱ ଜନନୀ, ଶାନ୍ତି ତୁହି ମା, ପ୍ରୀତି ତୁହି ଜଗତ ବନ୍ଦିନୀ। ତୁହି ମା ଧର୍ମ, ତୁହି ମା ବିଶ୍ୱ ଜନନୀ, ଶାନ୍ତି ତୁହି ମା, ପ୍ରୀତି ତୁହି ଜଗତ ବନ୍ଦିନୀ। ତୋ ନାମ ଧରି ମା ମୁଖେ କେତେ ଯେ ପାପି, କେତେ ଯେ ତପ ଯାନ୍ତି ଭବୁ ତରି, କେତେ ଯେ ପାପି, କେତେ ଯେ ତପ ଯାନ୍ତି ଭବୁ ତରି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପାମାଳି ମା, କରି ତୋତେ ଜପାମାଳି ମା, କରି ତୋତେ ଜପାମାଳି ମା, କରି ତୋତେ ଜପାମାଳି।
ସୁଭାଷ ଭାଇକି ବର୍ତ୍ତମାନ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଭଜନଟିଏ ପରିବେଷଣ କରିବା ପାଇଁ। ଏବଂ ଶେଷରେ ଅନୁରୋଧ ଅଛି, ସାତ ସୁରେ ବନ୍ଧା ଏ ଜୀବନ, ସେଇ ଗୀତରେ ଆଜିର ଏହି ସନ୍ଧ୍ୟାକୁ ସମାପନ କରିବା।
କାଳିଆ ରେ, କାଳିଆ ରେ, କାଳିଆ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମୋତେ ବୋହି ବୋହି ନେବେ। ନନ୍ଦିଘୋଷକୁ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦିଘୋଷକୁ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। କାଳିଆ ରେ, କାଳିଆ ରେ, କାଳିଆ। ତୋ ଆଗେ ହରି ବୋଲ, ମୋ ଆଗେ ରାମ ନାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା। ତୋ ଆଗେ ହରି ବୋଲ, ମୋ ଆଗେ ରାମ ନାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା। ତୋ ମଥାରେ ସିନ୍ଦୁର, ମୋ ମଥାରେ ଅବିର। ତୋତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ତୋତେ ଘଷି ଘଷି ନେବେ, ମତେ ଶୋଇ ଶୋଇ ନେବେ। ତୁ ଘଷି ମେଲିଥିବୁ, ମୁଁ ଆଖି ବୁଜିଥିବି, ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନ ପାରିବି। ନନ୍ଦିଘୋଷକୁ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦିଘୋଷକୁ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। କାଳିଆ ରେ, କାଳିଆ ରେ, କାଳିଆ।
ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ ପାଇଁ କାଠ। ତୋ ଚାରି ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ ପାଇଁ କାଠ, ଝରିବ ଲୁହ ତୋ ପାଇଁ, ଝରିବ ଲୁହ ମୋ ପାଇଁ। ତୋତେ ନଡ଼ିଆ ଫିଙ୍ଗିବେ, ମତେ ଖଇ ଫିଙ୍ଗୁଥିବେ, ତୋତେ ଟେକି ଟେକି ନେବେ, ମତେ ଟେକି ଟେକି ନେବେ। ତୁ ରଥରେ ଚଢ଼ିବୁ, ମୁଁ ଜୁଇରେ ଚଢ଼ିବି, ତୁ ବାହୁଡ଼ି ଆସିବୁ, ମୁଁ ମାଟିରେ ମିଶିବି। ନନ୍ଦୀ ଘୋଷକୁ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦୀ ଘୋଷକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। କାଳିଆ
ଧନ୍ୟବାଦ ପଦ୍ମ ଭାଇ। ପ୍ରୟାଗରାଜ ମହାକୁମ୍ଭ ମେଳା ଉପରେ ଯୋଉ ଆମର ଗୀତଟି ହୋଇଥିଲା। ଭାଇ, ବ୍ଲୁଟୁଥ ଅଛି ଭାଇ? ମହାକୁମ୍ଭ ମେଳା ଆମର ଯୋଉ ପ୍ରୟାଗରାଜରେ ହୋଇଥିଲା, ତାରି ଉପରେ ଗୀତଟି ପରିବେଷଣ ହୋଇଥିଲା। ଏ ପ୍ରୟାଗରାଜ। ଆଜ୍ଞା। କନେକ୍ସନ ନାହିଁ ବା। ଆଜ୍ଞା, ଅଛି କନେକ୍ସନ, ଠିକ ଅଛି। ଜଷ୍ଟ ଗୋଟିଏ ଗୀତ ଦିଅନ୍ତୁ, ମୁଁ ଟ୍ରାକଟା କନେକ୍ସନ କରୁଛି। ଜଷ୍ଟ ଗୋଟିଏ। ଆଜ୍ଞା, କନେକ୍ସନ ନହେଲେ ହେଇପାରିବନି, ମ୍ୟୁଜିକ୍ ଜାଣିନାହାନ୍ତି ନା। ହଁ, ମୁଁ କରିଦେଉଛି। ହଉ। ସ୍କେଲଟା ନହେଲେ କେମିତି କରିଦେବ? ହଉ, କରୁଛି।
Thank you, thank you.
प्रथम यज्ञ भूखंड धरा पे आर्य का आगाज है। प्रथम यज्ञ भूखंड धरा पे आर्य का आगाज है। ए पावन संगम की धरती ये प्रयागराज है, ये प्रयागराज है। प्रथम यज्ञ भूखंड धरा पे, प्रथम यज्ञ भूखंड धरा पे आर्य का आगाज है। ए पावन संगम की धरती ये प्रयागराज है, ये प्रयागराज है। कण कण में भगवान बसे हैं, पग पग स्वर्ग से धाम यहाँ। गंगा यमुना सरस्वती भी चरण पधारे राम यहाँ। तीर्थराज प्रयाग है, तीर्थराज प्रयाग है, तीर्थराज प्रयाग है, तीर्थराज प्रयाग है। धर्म का ये है राज मुकुट, धर्म का ये है राज मुकुट, सनातनियों का राज है। ऐ पावन संगम की धरती ये प्रयागराज है, ये प्रयागराज है, ये प्रयागराज है, ये प्रयागराज, ये प्रयागराज है, ये प्रयागराज है।
ଶେଷ ଗୀତ ଗାଇବା। କଣ ହଉଛି, ବାଇଟ ଆସିଲା? ହଁ। ହ୍ୟାଲୋ। ଏ ଭାବର ବନ୍ଧନ ସାତ ସୁରେ ବନ୍ଧାଏ ଜୀବନ। ପ୍ରଦ୍ୟୁମ୍ନ ଭାଇ, ଆପଣଙ୍କ ନାଁ ଆଉ ମୋ ନାଁ ଭିତରେ କଣ ସାମଞ୍ଜସ୍ୟ ଅଛି ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିନାହାନ୍ତି। ଶ୍ରୀକୃଷ୍ଣଙ୍କ ପୁଅ କିଏ? ପ୍ରଦ୍ୟୁମ୍ନ କିଏ? ଓରିଜିନାଲ କିଏ ପ୍ରଦ୍ୟୁମ୍ନ? ପ୍ରଦ୍ୟୁମ୍ନ ହଉଛନ୍ତି କନ୍ଦର୍ପ। କନ୍ଦର୍ପ କିଏ? କନ୍ଦର୍ପ ହଉଛନ୍ତି ପ୍ରେମର ଠାକୁର। କିଏ? ରତିପତି। ହଁ, ରତି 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 ଆଉ କନ୍ଦର୍ପ, ରତି ରତି ଆଉ କନ୍ଦର୍ପ। କନ୍ଦର୍ପ ହଉଛନ୍ତି, କନ୍ଦର୍ପ ନାଁ ଶୁଣିଛ ନା ନାଇଁ? କନ୍ଦର୍ପ ଠାକୁର ଶିବଙ୍କୁ କାମଶର ମାରିଥିଲେ, ଶିବ ରାଗିକି ତାଙ୍କ ଦେହ ଜାଳି ଦେଇଥିଲେ। ସେଦିନ ତାଙ୍କ ନାଁ ହେଲା ଅନଙ୍ଗ, ଅଙ୍ଗ ନଥିବା ଠାକୁର। ମୁଁ କହିଦଉଛି, କନ୍ଦର୍ପଙ୍କର ହଉଛି 19ଟା ନାଁ। କେତେଟା ନାଁ? ମଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, କନ୍ଦର୍ପ, ଦର୍ପ, ଅନଙ୍ଗ, ନଙ୍ଗ, କାମହ, ପଞ୍ଚଶର ସ୍ମର, ରତିପତି, ମକର ଧ୍ୱଜ, ଏ 19 ନାମ ହଉଛନ୍ତି କନ୍ଦର୍ପଙ୍କର। ବୁଝିପାରିଲେ ତ? ପ୍ରଦ୍ୟୁମ୍ନ ଆଉ ମନ୍ମଥ ଏକ ଲୋକ, ଭାଇ ନୁହେଁ, ଗୋଟେ ଲୋକ। ଆରେ ତାଙ୍କର ଅନ୍ୟ ନାମ, ଡାକ ନାଁ କଣ? ବୁଢା। ପ୍ରଦ୍ୟୁମ୍ନ ଆଉ ବୁଢା କଣ ଦି ଭାଇ ନା ଗୋଟେ ଲୋକ? ହଁ, ପ୍ରଦ୍ୟୁମ୍ନ ଯିଏ, ମନ୍ମଥ ସିଏ, କନ୍ଦର୍ପ ସିଏ, ମୀନକେତନ ସିଏ, ରତିପତି ସିଏ, ମକର ଧ୍ୱଜ ସିଏ, ମଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, କନ୍ଦର୍ପ। ଆମମାନେ ହଉଛୁ ପ୍ରେମର ଠାକୁର। ହେଲା, ଶ୍ରୀକୃଷ୍ଣଙ୍କ ପୁଅ, ଶ୍ରୀକୃଷ୍ଣଙ୍କ ପୁଅ ମୀନକେତନ, ମୀନକେତନ ତାଙ୍କ ନାଁ ମୀନକେତନ। ରତିପତି ଡାକି ପାରନ୍ତି, କାରଣ କନ୍ଦର୍ପଙ୍କ ପାଇଁ ସଂସାର ପରିବ୍ୟାପ୍ତ ହଉଛି। ମନେ ରଖିଥାନ୍ତୁ।
ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ, ସାତ ସୁରେ, ସାତ ସୁରେ ବନ୍ଧାଏ ଜୀବନ। ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା। ଜନମ ଠାରୁ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା। ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ। ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ସାତ ରଙ୍ଗ ପୁଣି ସାତ ବାର, ସାତ ସାଗରରେ ସାତ ସୁର, ସାତ ରଙ୍ଗ ପୁଣି ସାତ ବାର, ସାତ ସାଗରରେ ସାତ ସୁର, ସାତ ଆଶାର ନଈ, ସାତ ସପନ ନେଇ ବହୁଛି ବହୁଥିବ ସାତ ଜନମ ପାଇଁ। ଏଇ ଜୀବନ ମିଠା ସପନ, କେବେ ହୁଏ ସେ ତ ଫୁଲ ଫଗୁଣ, କେବେ ହୁଏ ଝରା ଶ୍ରାବଣ। ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ।
ସାତ ସୁରେ ଗୀତ ଅନୁରୋଧ କରିଥିଲେ ଆଉ ଅନୁରୋଧ କରିଥିଲେ, ଗୀତ ବି ବୋଲା ହେଲା, ତେଣୁ ଉଚିତ ମର୍ଯ୍ୟାଦା ଦେଇଛନ୍ତି, ବନ୍ଧୁ ମର୍ଯ୍ୟାଦା। ଏଇଟା 501 ଟଙ୍କାର ଆଶୀର୍ବାଦ ବନ୍ଧୁ ମର୍ଯ୍ୟାଦା ପଠେଇଛନ୍ତି। ସେଦିନ ଗାଇଲି ବା, ଫାଷ୍ଟରୁ ଗାଇଥିଲି, ପଦେ ଗାଇ ଦଉଛି। କଣ ଲିଟୁ ଭାଇ ଆଉ ଆପଣ ଦି ଜଣଙ୍କ ତରଫରୁ ଓକେ, ହଉ ହେଲା, କିଛି ଦରକାର ନାହିଁ, ଖାଲି ପଦେ ଦେ। ଆ ଆ ଆ ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ। ହଉ, ସାନ ଭାଇଙ୍କର ଇଏ ହଉଛି ମର୍ଯ୍ୟାଦା ବ୍ୟବହାର। ଧନ୍ୟବାଦ ଲିଟୁ ଭାଇ, ମର୍ଯ୍ୟାଦା ବ୍ୟବହାର ବନ୍ଧୁତ୍ୱରେ ବାନ୍ଧିଦେଲେ ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ କଥା ତ କହିସାରିଛି। ଚକ୍ରଧର ଭାଇଙ୍କର ପ୍ରଚ୍ଛଦ ପଟର ବହୁ ଭୂମିକା, ଲିଟୁ ଭାଇ, ନିମାଇ ଭାଇ, ପ୍ରଦ୍ୟୁମ୍ନ ଭାଇ, ଏମାନଙ୍କର ସହଯୋଗ ଏବଂ ଏମାନଙ୍କ ସହିତ ଯେଉଁ ଯୁବବନ୍ଧୁମାନେ ଏବଂ ଯେଉଁ କର୍ମକର୍ତ୍ତାମାନେ ଜଡ଼ିତ ହେଇ ଆଜିର ଏ ମନୋରମ ସନ୍ଧ୍ୟାକୁ ସଫଳ କରିବାରେ ସହାୟକ ହେଲେ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ନୂଆବର୍ଷରେ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁ ବଳଦେବଜୀଉ, ମା ତାରିଣୀ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖିଥାନ୍ତୁ, ଏତିକି କାମନା କରି ରହୁଛି। ନମସ୍କାର, ପୁଣି ଭେଟ ହେବ ଆଗାମୀ ଦିନରେ ଆପଣଙ୍କ ସହିତ।